Hello friends, welcome to Himanshu Education. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଅନୁଶୀଳନୀ 7Bର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ପିଲାମାନେ 7 ନମ୍ବର ଠାରୁ ଆଉ ଯେଉଁ ନମ୍ବର ରହିଲା ଆମେ ଖାତାରେ କରିବା। ଚାଲ କରିକି ବୁଝିବା। 7 ନମ୍ବର ପିଲାମାନେ କହିଛି, ହମିଦ ଟଙ୍କାର 15% ଆଉ ରସିଦ ଟଙ୍କାର 20% ସହିତ ସମାନ। ମାନେ ହମିଦ ଟଙ୍କାର 15% ଯେତିକି, ରସିଦ ଟଙ୍କାର 20% ହେଲା ସେତିକି। ଦୁଇ ଜଣଙ୍କର ମିଶିକି ଅଛି ଟଙ୍କା କେତେ ନା 350 ଟଙ୍କା। ତେବେ କାହାର କେତେ ଟଙ୍କା ଅଛି? ତାହେଲେ ପିଲାମାନେ ଚାଲ ଖାତାରେ କରିକି ଆମେ ଦେଖିବା। ପିଲାମାନେ, ଦୁଇ ଜଣଙ୍କର ମିଶିକି 350 ଟଙ୍କା ଥିଲା ନା? ତେବେ ଆମେ ଏଠି କ'ଣ କରିବା ନା ମନେକର ଜଣକୁ ଏକ୍ସ ନେଇଯିବା। ତାହେଲେ ଧର ମୁଁ ମନେକର ହମିଦର ଟଙ୍କାକୁ, ହମିଦର ଟଙ୍କା ହେଉଛି ଏକ୍ସ ଟଙ୍କା। ତାହେଲେ ରସିଦର ଟଙ୍କା କେତେ ହେବ ପିଲାମାନେ? ଦୁଇ ଜଣ ମିଶି କେତେ? 350 ନା 50 ନା ନାହିଁ? ରସିଦର ଟଙ୍କା କେତେ ହେଇଯିବ ନା 350 ମାଇନସ୍ ଏକ୍ସ, ମାନେ 350 ଦୁଇ ଜଣଙ୍କ ମିଶିକି। ତାହେଲେ ରସିଦ ଟଙ୍କା କେତେ? 350ରୁ ଏକ୍ସ ମାଇନସ୍ ହେଲେ ଯେତିକି ହେବ ରସିଦ ଟଙ୍କା। କେତେ? ହମିଦ ଟଙ୍କାର 15%। ତାହେଲେ ହମିଦ ଟଙ୍କାର 15% ମାନେ ହମିଦ ଟଙ୍କା କେତେ? ଏକ୍ସ ନା? ତାହେଲେ ଏକ୍ସର 15% ମାନେ 15 ବିଭକ୍ତକ 100। ତାହେଲେ ଆମେ ଯଦି କାଟନ୍ତି ଏଟାକୁ, 5 ତିରି 15 ଆଉ 20 ପଞ୍ଚା 100, ମାନେ 3x/20। ଆଉ କ'ଣ କହିଥିଲା? ରସିଦ ଟଙ୍କାର 20%, ରସିଦ ଟଙ୍କାର 20%। ତାହେଲେ ରସିଦ କେତେ ଅଛି ଟଙ୍କା? 350 minus x into 20 by 100। 20 by 100କୁ କାଟିଲେ 1 ବିଭକ୍ତକ 5। ତାହେଲେ 350 ମାଇନସ୍ ଏକ୍ସ ବିଭକ୍ତକ 5 ହେଲା ତୁମର ରସିଦ ଟଙ୍କାର 20%। ମାନେ ୟାର ପ୍ରଶ୍ନ ଆନ୍ସର କ'ଣ କହିଲା କି ୟାର 15% ଯେତିକି, ୟାର 20% ସେତିକି। ତାହେଲେ ପ୍ରଶ୍ନ ଆନ୍ସର ଆମେ କ'ଣ ଲେଖିବା? 3x by 20 equal to 350 minus x by କି 5। ତାହେଲେ ବଜ୍ରଗୁଣନ ପ୍ରଣାଳୀ ପିଲାମାନେ ପକାଇଦେବା ଏଠି। ତାହେଲେ 3xରେ ଆମେ 5 ଗୁଣିବା ଆଉ 20 ସହିତ ଆମେ 350 ମାଇନସ୍ ଏକ୍ସକୁ ଗୁଣନ କରିବା। ତାହେଲେ 3 15 ମାନେ 15 ଏକ୍ସ ହେଲା, 3 5 15 ଏକ୍ସ। 20 ଯଦି ଆମେ 350 ଗୁଣନ କେତେ ହେଲା? 7000 ହେବ ପିଲାମାନେ, ମାଇନସ୍ 20 ଏକ୍ସ। ତାହେଲେ 15 ଏକ୍ସ କତିକି ଆମେ 20 ଏକ୍ସ ମାଇନସ୍ ଅଛି ପ୍ଲସ୍ ହେଇଯିବ, ଇକ୍ୱାଲ୍ ଟୁ 7000। ତାହେଲେ 35 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ପିଲାମାନେ? 7000 ବିଭକ୍ତକ, ସରି, 7000 ହେଲା। ତାପରେ ଏକ୍ସ is equal to ପିଲାମାନେ ହେଇଯିବ କେତେ ଏଠି? 7000 ବିଭକ୍ତକ 35। ତାହେଲେ ପିଲାମାନେ କେତେ ହେବ ନା 200। ତାହେଲେ ଏକ୍ସ କାହାକୁ ନେଇଥିଲେ? ହମିଦ ଟଙ୍କା। ନତେ ହମିଦର ଟଙ୍କା ହେଉଛି କେତେ? 200। ଆଉ ରସିଦର ଟଙ୍କା କେତେ ହେଇଯିବ? 350ରୁ ମାଇନସ୍ କରିଦେବା କ'ଣ? ରସିଦର ଟଙ୍କା 350 ମାଇନସ୍ 200 ସମାନ 150 ଟଙ୍କା ହେଲା ତାର ଉତ୍ତର। ବୁଝା ପଡ଼ିଲା ପିଲାମାନେ? ତାପରେ 8 ନମ୍ବର କରିବା। 8 ନମ୍ବର ପିଲାମାନେ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ଯଦି 9, ଯଦି ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ଚାଲ ଆମେ ଖାତାରେ କରି ଦେଖିବା ପିଲାମାନେ। ତାହେଲେ ପିଲାମାନେ ଏଠି କ'ଣ କରିବା? ଆମେ ଦଶକ ସ୍ଥାନର ଅଙ୍କକୁ ତୁମେ ମନେକର ଏକ୍ସ ନେଇଯିବ। ମନେକର ଦଶକ ସ୍ଥାନର ଅଙ୍କ କିଏ ହେଉଛି? ଏକ୍ସ। ତାହେଲେ ଏକକ ସ୍ଥାନରେ କେତେ ହେବ? ଦୁଇଟା ମିଶିକି 9 ନା? ତାହେଲେ ଏକକ ସ୍ଥାନ ଅଙ୍କ କେତେ ହେଇଯିବ? 9 ମାଇନସ୍ ଏକ୍ସ, ଯେଉଁଗୁଡ଼ା ୟା ପୂର୍ବରୁ କରିଥିଲେ। ଏକକ ସ୍ଥାନର ଅଙ୍କ କେତେ ହେବ? 9 ମାଇନସ୍ ଏକ୍ସ। ସିଏ କ'ଣ କହିଥିଲା? ତାହେଲେ ଯେଉଁ ସଂଖ୍ୟାଟି ତାହେଲେ କ'ଣ ହେଇଯିବ ଏଠି? ତାହେଲେ ସଂଖ୍ୟାଟି କ'ଣ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? ଦେଖ, ଏକ୍ସଟା ଦଶ ଘରେ ରହିବ ନା, ତାହେଲେ 10 ଏକ୍ସ ହେବ। ଆଉ ତୁମର ଇଏ ରହିଲା 9 ମାଇନସ୍ ଏକ୍ସ। ଯଦି ଏଟାକୁ ଆମେ ସଲ୍ଭ କରନ୍ତି, 9 ଏକ୍ସ 10 ଏକ୍ସରୁ ମାଇନସ୍ ହେଲେ 9 ଏକ୍ସ ପ୍ଲସ୍ 9 ନା ନାଇଁ? ବୁଝା ପଡ଼ିଲା? ତାହେଲେ ଏଇଟା ହେଲା ସଂଖ୍ୟାଟି। ଏଇଟା କି ଅଙ୍କ ଦୁଇଟା ଯଦି ଆମେ ଚେଞ୍ଜ କରିଦିଅନ୍ତି, ଅଙ୍କ ଚେଞ୍ଜ କରିଦିଅନ୍ତି ମାନେ ଏଇ ଯେଉଁ ଏକକ ସ୍ଥାନକୁ ଦଶକ ଆଣିବା, ଦଶକଟାକୁ ଏକକ ନେଇଯିବା। ମାନେ ତୁମର ଯଦି ସଂଖ୍ୟାଟିର ସ୍ଥାନ ପରିବର୍ତ୍ତନ କଲେ ତାହେଲେ ସଂଖ୍ୟାଟା କେତେ ହେଇଯିବ ନା 9 minus x into 10 plus କେତେ ଏକ୍ସ ନା ନାହିଁ? ତାହେଲେ 90 minus 10 x plus x। ତାହେଲେ କେତେ ହେଇଯିବ ପିଲାମାନେ? 90 ମାଇନସ୍ 9 ଏକ୍ସ। ବୁଝାପଡ଼ିଲା? 90 ମାଇନସ୍ 9 ଏକ୍ସ ହେବ। ତେବେ ପ୍ରଶ୍ନ ଆନ୍ସର କହିଛି କି ନା ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକା ହେବ। ତାହେଲେ ପ୍ରଶ୍ନ ଆନ୍ସର ଆମେ କ'ଣ ଲେଖିବା? ପ୍ରଶ୍ନ ଅନୁସାରେ କହିଲା କି ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକା ହେବ। ତାହେଲେ 9 x plus 9 plus 27, ମାନେ ୟାଠାରୁ ଅଧିକା ହେବ କହିଛି ନା, equal to 90 minus 9 x ହେବ। ତ ଏହାକୁ ଆମେ ସଲ୍ଭ କରିବା ଯଦି, 9 ଏକ୍ସ କତିକି ଆମେ କ'ଣ କଲେ ପ୍ଲସ୍ 9 ଏକ୍ସ ହେଇଯିବ। ଇଏ ତୁମର 9, ଇଏ ହେଲା 27, କେତେ ହେଲା? 36 ଇକ୍ୱାଲ୍ ଟୁ 90। 9 ଏକ୍ସଟା ପଳେଇଛି। ୟା ପରେ ଆମେ ସଂଖ୍ୟା ନେଇଯିବା କ'ଣ? 18 ଏକ୍ସ is equal to 90 minus 36, x equal to ତୁମର 90ରୁ 36 ପିଲାମାନେ କେତେ ରହିବ? 90ରୁ 36 ଗଲେ ହେଲା 54, ବିୟୋଗ ଇଏ ହେଲା 18, କ'ଣ 18ଟା ଆସିକି ହରଣ ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ କେତେ ହେଇଗଲା? 18 3 54 3। ତାହେଲେ ଦଶକ ସ୍ଥାନ ହେଲା 3, ଏକକ ସ୍ଥାନ 9ରୁ ମାଇନସ୍ କରିବ ଆଉ କ'ଣ? ତାହେଲେ ଦଶକ ସଂଖ୍ୟାଟି ହେଲା 3, ଏକକ ଅଙ୍କ କେତେ ହେଇଯିବ? 9 ମାଇନସ୍ ଏକ୍ସ ନା? ତାହେଲେ 9 ମାଇନସ୍ 3 ଇକ୍ୱାଲ୍ ଟୁ 6 ହେଲା। ତାହେଲେ ସଂଖ୍ୟାଟି କେତେ ହେବ? 36। ଦଶକରେ 3 ରହିଲା, ଏକକରେ 6 ରହିଲା। ବୁଝା ପଡ଼ିଲା? ତାପରେ ଆମେ 9 ନମ୍ବର କରିବା। 9 ନମ୍ବର ପିଲା କହିଛି ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ସମଷ୍ଟି 10। ସେମ୍ ପ୍ରୋସେସ୍, ସଂଖ୍ୟାଟିର 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟ ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଚାଲ କରିବା ଖାତାରେ। 9 ନମ୍ବର ପିଲାମାନେ ସେମ୍ ପ୍ରୋସେସ୍ରେ କରିବା ଆମେ। ମନେକର ନେବା ଦଶକ ସ୍ଥାନ ଅଙ୍କ ଏକ୍ସ, ସେଠି ଯେଉଁ ନେଇଥିଲେ, ମନେକର ଦଶକ ସ୍ଥାନର ଅଙ୍କ ହେଉଛି କେତେ? ଏକ୍ସ। ମାନେ ଏକକ ସ୍ଥାନ କେତେ ହେବ? ମିଶିକି 10 ନା ଦୁଇଟା ମିଶିକି? ମାନେ ଏକକ ସ୍ଥାନ କେତେ ହେବ? 10 ମାଇନସ୍ ଏକ୍ସ। ତାହେଲେ ଏ ସଂଖ୍ୟାଟି ତାହେଲେ କେତେ ହେଇଯିବ? ତାହେଲେ ସଂଖ୍ୟାଟି ହେଇଯିବ, ମାନେ ଦଶକ ସ୍ଥାନରେ ଏକ୍ସ ରହିବ, ମାନେ 10 ଏକ୍ସ ହେଲା, ଏକକ ସ୍ଥାନରେ 10 ମାଇନସ୍ ଏକ୍ସ ହେବ। ତାହେଲେ 10ରୁ ଏକ୍ସ କେତେ? 9 ଏକ୍ସ ପ୍ଲସ୍ 10 ହେଇଯିବ କ'ଣ ସଂଖ୍ୟାଟା। ଯଦି କ'ଣ ହେଲା ନା ସ୍ଥାନ ଆମେ ଚେଞ୍ଜ କଲେ, ହେଲା କି? ମାନେ ସଂଖ୍ୟାର ସ୍ଥାନ, ଅଙ୍କମାନଙ୍କର ସ୍ଥାନ ଚେଞ୍ଜ କଲେ, ଅଙ୍କ ସ୍ଥାନର ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କଲେ ତାହେଲେ କେତେ ହେଇଯିବ? ଆମେ କ'ଣ କରିବା ନା ଏକ୍ସଟାକୁ ଏକକୁ ନେଇ ଆସିବା। ତାହେଲେ ଏଟା 10 into 10 minus x plus x ହେବ ନା ନାହିଁ? ଯଦି ଆମେ 10ରେ 10 ଗୁଣନ୍ତି କେତେ ହେଲା? 100 minus 10 x plus x। ତାହେଲେ ସଂଖ୍ୟାଟି କେତେ ହେଇଯିବ? 100 ମାଇନସ୍ 9 ଏକ୍ସ। ବୁଝାପଡ଼ିଲା? ତାହେଲେ ପ୍ରଶ୍ନ ଅନୁସାରେ କହିଛି 36 ଅଧିକା ହେବ। ସେଇଭଳିଆ ପିଲାମାନେ ପ୍ରଶ୍ନ ଅନୁସାରେ ଉପରେ କେତେ? 99 x plus 10 plus 36 equal to 100 minus 9 x। ତେବେ 9 ଏକ୍ସ କତିକି ମାଇନସ୍ 9 ଏକ୍ସ ପ୍ଲସ୍ ହେଇଯିବ। ଇଏ ତୁମ 10 36 ହେଲା 46 ଇକ୍ୱାଲ୍ ଟୁ 100। ତା 9 ଏକ୍ସ 9 ଏକ୍ସ ହେଲା 18 x equal to 100 minus 46। 18 x is equal to 54 ହେଲା। ଏକ୍ସ is equal to 54 ତ 18, ଏକ୍ସ ହେଲା 3। ତାହେଲେ ଅଙ୍କଟି ପିଲାମାନେ ଦଶକ ସ୍ଥାନ ଅଙ୍କ ହେଲା 3, ଦଶକ ସ୍ଥାନର ଅଙ୍କ ହେଉଛି 3। ଆଉ ଏକକ ଅଙ୍କ କେତେ ହେଇଯିବ ନା ଏକକ ଅଙ୍କ କେତେ ହେଇଯିବ? 10 ମାଇନସ୍ ଏକ୍ସ ନା? ତାହେଲେ 10 ମାଇନସ୍ 3 ଇକ୍ୱାଲ୍ ଟୁ 7। ତାହେଲେ ଅତଏବ ସଂଖ୍ୟାଟି ହେଉଛି କେତେ? 37। ବୁଝା ପଡ଼ିଲା? ତାପରେ ଆମେ 10 ନମ୍ବର କରିବା। 10 ନମ୍ବର କହିଛି ପିଲାମାନେ, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ? ସେଇଭଳିଆ ପିଲାମାନେ ଚାଲ ଖାତାରେ କରିବା। ତେବେ ପିଲାମାନେ ଏଠି ସଂଖ୍ୟାଟି ତୁମକୁ ଦେଇନାହିଁ, ତାହେଲେ ଲେଟ୍ ବା ମନେକର ନମ୍ବର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଆମେ କେତେ ନେଲା ଏକ୍ସ। ତେବେ ସଂଖ୍ୟାଟିର 20% ମାନେ ଏକ୍ସର 20% ଯେ କେତେ ହେବ? X into 20 by 100।
କାଟିଲେ 1 ବିଭକ୍ତକ 5, ମାନେ ଏକ୍ସ ବିଭକ୍ତକ 5 ହେଲା। ପୁଣି ସଂଖ୍ୟାଟିର 12% ହେଲା କି? ତାହେଲେ ଏକ୍ସ ଇଣ୍ଟୁ 12 ବିଭକ୍ତକ 100। ଯଦି ଆମେ ଏକୁ 3 4 କାଟନ୍ତି, 3 ଚଉ 12, 25 ଚଉ 100, ମାନେ 3x Bai 25। କହିଲେ କି ତାହେଲେ ପ୍ରଶ୍ନ ଆନ୍ସର କହିଛି କ'ଣ ନା ସଂଖ୍ୟାଟିର 20% ଏହାର 12% ଅପେକ୍ଷା 12 ଅଧିକ, ମାନେ 12% ଠାରୁ 12ଟା ଅଧିକ। ତାହେଲେ 12% କେତେ? 3x plus 5 ନା? ତାହେଲେ ପ୍ରଶ୍ନ ଅନୁସାରେ 3x by 25 is plus 12, ମାନେ 12 ଅଧିକ କାହାଠାରୁ ନା ୟା ଠାରୁ, ମାନେ ଏକ୍ସ ପ୍ଲସ୍ 5। ଏକୁ ସଲ୍ଭ କରିବା ପିଲାମାନେ। ତାହେଲେ ଗୋଟେ କାମ କରିବ, 3x by 25 କତିକି ଆମେ ଭଗ୍ନ ସଂଖ୍ୟା ନେଇ ଆସିବା ଆଉ ପ୍ଲସ୍ 12ଟାକୁ ବାମ ଡାହାଣ ପାର୍ଶ୍ୱକୁ ନେଇଯିବା। ତାହେଲେ ଲସ୍ ଗଲା 25, 3x minus 5 ପଞ୍ଚା 25, ତାହେଲେ 5x equal to minus 12। 3xରୁ minus 5x ମାନେ ମାଇନସ୍ 2x, ଏଇଟା ଗୁଣା ହେଇଯିବ, ମାଇନସ୍ 12 25 ଗୁଣି ଦେବ ନେଇକି। ତାହେଲେ minus 2x is equal to minus 25 ଯଦି 12 ଗୁଣନ୍ତି 300 ନାଇଁ କି? ତାହେଲେ ମାଇନସ୍ ମାଇନସ୍ କଟିଗଲା, ଏକ୍ସ ଇକ୍ୱାଲ୍ ଟୁ 300 ବିଭକ୍ତକ 2, ମାନେ 150 ହେଲା ଏହାର ଉତ୍ତର। ତାହେଲେ ଅତଏବ ସଂଖ୍ୟାଟି କେତେ ହେଉଛି ନା 150। ତାପରେ ନମ୍ବର କରିବା 11 ନମ୍ବର। କହିଲା ପିଲାମାନେ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କ ଅନୁପାତଟା 2:5 ହେଲେ ସଂଖ୍ୟା ଦୁଇଟା ନିର୍ଣ୍ଣୟ କର। ଚାଲ ଖାତାରେ କରିବା। ତାହେଲେ ପିଲାମାନେ, ସଂଖ୍ୟା ଦୁଇଟାର ଅନ୍ତର ଦେଇଥିଲା କେତେ ଅନୁପାତ ନା 2:5 ନା? ତାହେଲେ କ'ଣ କରିବା ନା 2x ଗୋଟେ ଆଉ ଗୋଟେ 5x ନେଇପାରିବା। ତାହେଲେ ମନେକର ସଂଖ୍ୟା ଦ୍ୱୟ ଗୋଟେ କିଏ? 2x ଗୋଟେ ଆଉ ଗୋଟେ 5x ଗୋଟେ। ତାହେଲେ ଦୁଇ ଜଣଙ୍କ ଅନ୍ତର କହିଛି 30। ତାହେଲେ ସେମାନଙ୍କର ଅନ୍ତର ମାନେ 5xରୁ ଆମେ ଯଦି 2xକୁ ଫେଡ଼ନ୍ତି କେତେ ହେବ କହିଛି ନା 30। ଅନ୍ତର ମାନେ ଫେଡ଼ାଣ, ବୁଝାଗଲା? ସରି, ଏଇଟା 2x। ତାହେଲେ 5xରୁ 2x କେତେ ହେଲା? 3x equal to 30, x equal to 30 ବିଭକ୍ତକ 3 10। ତାହେଲେ ଏକ୍ସ ହେଲା 10 ହେଲେ 2x କେତେ ହେବ ପିଲାମାନେ? 2x ହେବ କେତେ? 2 ଗୁଣନ 10 ମାନେ 20, ଆଉ 3x ହେବ କେତେ? 3 ଗୁଣନ 10 30। ତାହେଲେ ସଂଖ୍ୟା ଦୁଇଟି କିଏ ହେଲା? 20 ଗୋଟେ, 30 ଗୋଟେ, 20 ଓ 30। ତାପରେ 12 ନମ୍ବର କରିବା। ତାପରେ ପିଲାମାନେ, 12 ନମ୍ବର କହିଛି, ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା ହେଲା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ପୁଅ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଚାଲ ଖାତାରେ କରିବା। ତ ପିଲାମାନେ, ଏଠି ମନେକର ପୁଅ ପିଲାଙ୍କ ସଂଖ୍ୟା ଏକ୍ସ ନେଇଯିବ, ପୁଅ ସଂଖ୍ୟାକୁ ଏକ୍ସ ନେବ। ତାହେଲେ ପିଲାମାନେ ସବୁ ମିଶି କେତେ? 49 ନା? ଝିଅ ସଂଖ୍ୟା ତାହେଲେ କେତେ ହେଇଯିବ? 49 ମାଇନସ୍ ଏକ୍ସ ନା ନାହିଁ? ତେବେ ସେ କହିଥିଲା କି ତାହେଲେ ପ୍ରଶ୍ନ ଆନ୍ସର କ'ଣ ହେବ ନା ପୁଅଙ୍କ ସଂଖ୍ୟାଟା ଏଙ୍କର ପୁଅଙ୍କ ସଂଖ୍ୟାଟା ଝିଅର 3/4 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ x equal to 49 minus x ର 3/4 ମାନେ ଇଣ୍ଟୁ 4 ଇଣ୍ଟୁ 3/4 ହେଲା। ତେବେ x equal to 49 3 ଗୁଣ 147 minus 3x divided 4। ତେବେ ଚାରିଟା ହରଣ ହେଇକି ଅଛି, ଏପଟେ ଆସି କ'ଣ କରିବ ପିଲାମାନେ? ଗୁଣନ କରିବ। 147 minus 3x, ଏକ୍ସଟା ମାଇନସ୍ ଅଛି, ଏକ୍ସ କେତେ ଆସିଲେ plus 0 147, 7x equal to 147, x equal to 147 divided by 7, 7 ଦୁନେ 14, 7 ମାନେ 21 ହେଲା ତୁମର ପୁଅ ସଂଖ୍ୟା। ତାହେଲେ ପୁଅ ପିଲା ସଂଖ୍ୟା ହେଲା କେତେ? 21। ଓ ଝିଅ ପିଲା ସଂଖ୍ୟା କେତେ ହେବ? 49 ମାଇନସ୍ ଏକ୍ସ ନା ନାହିଁ? ତାହେଲେ 49 ମାଇନସ୍ 21 28 ହେବ ତୁମର ଉତ୍ତର। ଆଶା କରେ ପିଲାମାନେ ତୁମେ 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ।